ସଂସଦର ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିବା କୃଷି ବିଲ୍ ବିରୋଧରେ ଚାଷୀମାନେ ଆନେ୍ଦାଳନ କରିଛନ୍ତି। ବିଭିନ୍ନ ଚାଷୀ ସଂଗଠନ ଆଜି ବିଲ୍ ବିରୋଧରେ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ହରିୟାଣା ଓ ପଂଜାବରେ ବିଲ୍କୁ ସର୍ବାଧିକ ବିରୋଧ କରାଯାଇଛି। ଏହା ବ୍ୟତୀତ ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ସଂଗଠନ ସମେତ ରାଜନୈତିକ ଦଳ ମଧ୍ୟ ବିଧେୟକ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ଲାଗି ପ୍ରସ୍ତୁତ ହୋଇଛନ୍ତି। ଗଣମାଧ୍ୟମର ସୂଚନା ଅନୁସାରେ ଶୁକ୍ରବାର 31ଟି ଚାଷୀ ସଂଗଠନ ପଞ୍ଜାବକୁ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ସେହିଭଳି ହରିୟାଣାରେ ଭାରତୀୟ କିଷାନ ୟୁନିୟନ ସମେତ ଅନେକ ଚାଷୀ ସଂଗଠନ ବିଲ୍ ବିରୋଧରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏ ଆନ୍ଦୋଳନକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Konark news.